କୋଣାର୍କ ସତ୍ୟସାଇ ସମିତି ପକ୍ଷରୁ ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ସ୍ରଷ୍ଟା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନାର ତୃତୀୟ ଲହରୀର ସଂକ୍ରମଣକୁ ଦୃଷ୍ଟିରେ ରଖି ଯେଭଳି ସାରା ଓଡ଼ିଶାରେ ରକ୍ତର ଅଭାବ ନ ହେଉ, ସେଥିଲାଗି ପୁରୀ ଜିଲ୍ଲାର କୋଣାର୍କ ମା ଭଗବତୀ ମହାବିଦ୍ୟାଳୟରେ କୋଣାର୍କ ସତ୍ୟସାଇ ସେବା ସମିତି ଓ ରେଡ଼କ୍ରସ୍ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋଣାର୍କ ମେଡିକାଲର ଡକ୍ଟର ବିଭୂଭୂଷଣ ନାୟକଙ୍କ ସହ ମା ଭଗବତୀ ମହାବିଦ୍ୟାଳୟର ଅଧ୍ୟକ୍ଷ, ସାଇ ସତ୍ୟ କୋଣାର୍କ ଶାଖାର ସଭାପତି, ରେଡ଼କ୍ରସର ଅଧିକାରୀ ସମେତ କୋଣାର୍କ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ 100ରୁ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଲକ୍ଷ୍ୟ ରଖିଛନ୍ତି ସାଇ ସତ୍ୟ ସେବା ସମିତି। ଏହି ରକ୍ତଦାନ ଶିବିର କରିବା ଦ୍ୱାରା କରୋନା ତୃତୀୟ ଲହରରେ ସାଧାରଣ ଲୋକଙ୍କ ପାଇଁ ରକ୍ତ ବ୍ୟବହାର କରାଯାଇପାରିବ ବୋଲି ଲକ୍ଷ୍ୟ ରଖିଥିବା କୁହନ୍ତି ସାଇ ସତ୍ୟର ସଭାପତି ବାମଦେବ ଆଳୁ।
ବର୍ତ୍ତମାନ ମହିମା ମଧୁପୁର।
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।